ଆବେ ଯା ଦି ଜଣ ଗୁଡ଼ ଇଆଡ଼େ। ଦେଖିଦେଲୁ କି ବେ?
ଏଇଠି ଦେଖ, କୋଉ ମାଛଟିଏ, ଛୋଟ ମାଛଟା କୋଉଟା ଦେଖିପାରୁଛନ୍ତି? କୋଉ ମାଛ ଆମର ହେଇଗଲା ଏବେ 5 ମିନିଟରେ। ତ ଏଇ ମାଛକୁ ମୁଁ ଏବେ ଓହ୍ଲେଇକି ରଖିଦେବି। Hello guys, welcome back to my YouTube channel Damli Vlogs. ତ ଆପଣ ସମସ୍ତେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରେ ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣ ସମସ୍ତେ ନିଶ୍ଚିତ ତ ଭଲରେ ଅଛନ୍ତି, କିନ୍ତୁ ଆଜି ମୁଁ ଯାହା ସେୟାର କରିବାକୁ ଯାଉଛି, ଆମର ପୋଖରୀ ମାଛ ଆଜି ମାରିବାର ଅଛି। ଆକ୍ଚୁଆଲି ମାଛ ଏଥର ଛଡ଼ା ଯାଇନି, ଅଳ୍ପ ଦୁଇଟା ଛାଡ଼ିଥିଲେ। ଦେଖିବା ସେ ମାଛ ଅଛି କି ନାହିଁ। ତ ମୁଁ ଏବେ ଚାଲି ଚାଲି ପୋଖରୀକି ଯାଉଛି। ଇଏ ଆମର ପୋଖରୀ, ଅଲରେଡ଼ି ଆଗରୁ ଦେଖିଥିବେ, ବହୁତ ପୁରୁଣା ଥିବ ସେ ଭିଡ଼ିଓ, ଯେଉଁଟାକି ମାଛ ମାରା ହେଇଥିଲା ଏଇ ପୋଖରୀରୁ। ଆଉ ଏଇପଟେ ଦେଖନ୍ତୁ, ଅଲରେଡ଼ି ମାଛ ମରା ଷ୍ଟାର୍ଟ ହେଇଗଲାଣି। ବେଶୀ ବଡ଼ ବଡ଼ ପିଲା ନାହିଁ, ଛୋଟ ପିଲାମାନେ। ଆଉ କାହିଁକିନା ମାଛ ତ ଛଡ଼ା ହେଇନି ନା, ତ ବଡ଼ ପିଲାମାନେ ଆସିବେ କ'ଣ ପାଇଁ? ଏମାନଙ୍କ ଦ୍ୱାରା ହେଇଯାଇପାରୁଛି ମାଛ ଧରିବା ପାଇଁ। ଆମଠୁ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏମାନେ କି ମାଛ ଧରିବା। ଏଇଠି ଦେଖନ୍ତୁ ବତକ, ବତକମାନେ ବି ମାଛ ଖାଉଛନ୍ତି। ସମସ୍ତେ ଖାଇବା ମାଛ। ମାଛ କେତେ ଜଣା ନାହିଁ, ବାଲ୍ଟି ଟିକେ ଦେଖି ନିଅନ୍ତୁ। ବଡ଼ ବାଲ୍ଟି ବୋହିକି ପଳେଇ ଆସିଛି ମୁଁ। ମାଛର ଦେଖାଯାଉ କ'ଣ ଆସୁଛନ୍ତି।
ଆବେ ଯା ଦି ଜଣ ଗୁଡ଼ ଇଆଡ଼େ। ଇଆଡ଼େ ଯାଇନି ତ।
ତାଙ୍କ ପାଖକୁ ଯିବା, ଦେଖିବା କ'ଣ ପଡ଼ିଛି, ଚେଙ୍ଗ ନା ବେଙ୍ଗ। ଆମେ ଚାହିଁବୁ କି କିଛି ମାଛ ପଡ଼ିଥାଉ।
ଦେଖିଦେଲୁ କି ବେ?
ଏଇଠି ଦେଖ, ଏଇଠି ମାଛ ଗୁଡ଼ା, ଛୋଟ ମାଛ ଗୁଡ଼ା। ଏଇଟା କି ମାଛ କହୁଥିଲୁ ଲୁଲୁ ସେଦିନ?
ଝୁନି।
ଦଣ୍ଡେଇ, ଦଣ୍ଡେଇ ନା? ହଁ, ଏଇଟା ଦଣ୍ଡେଇ ମାଛ। ଏଇଟା ପୁରା ଟେଷ୍ଟି ମାଛ। ଏଇଗୁଡ଼ା ହିଁ ପଡୁଛନ୍ତି, ଆଉ ମାଛ ତ ଛାଡ଼ା ହେଇନି। ଆଉ କେତେଟା ଚାନ୍ଦି ମାଛ ଥିବେ। ଏଇଠି ଦେଖ, କୋଉ ମାଛଟିଏ, ଛୋଟ ମାଛଟା କୋଉଟା ଦେଖିପାରୁଛନ୍ତି? କୋଉ ସାପ ପଡ଼ିଗଲା, ଦେଖିକି ଦେଖିକି। ର ର ର, ଏଇ ର, ସେ ଦେଖିକିରି କରୁ। ଜାଲଟା ନେ, ଦୁରିଆ ଦୁରିଆ ନେ। ଏ ଛାଡ଼ି ଦିଅ ତାକୁ, ସେପଟେ ଛାଡ଼ି ଦିଅ, ସିଆଡ଼େ ପଳେଇବ ସେ।
ଏ ମାରନି, ଛାଡ଼ିଦେ। ତ ପୁଣି ପାଣିକୁ ଯିବ ଯେ।
କହୁଥିଲି ମାଛ ନା ବେଙ୍ଗ, ଦେଖିଲା ବେଳକୁ ସାପ।
କେଡ଼େଟା ବେ? ବଡ଼ଟା।
ଫିଙ୍ଗି ଦେ, ହଁ, ସେପଟକୁ ଫିଙ୍ଗି ଦେ ଜୋରକିରି। କାଇଁ?
ସେ ବାହାରି ପାରୁନି।
ବାହାର କରିଦିଅ, ବାହାର କରିଦିଅ।
ସେ ଯିବନି କୁଆଡ଼େ, ଯାଇପାରିବନି।
ଛାଡ଼ିଦିଅ ତାକୁ, ସେ ପଳଉ। ପୋଖରୀ ଆର ପଟେ ଦେଇକି ସାପକୁ ଛାଡ଼ି ଦେଇକି ଆସିଲେ।
ବହୁତ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ମାଛ ହିଁ ବାହାରୁ ନାହାନ୍ତି। ଆକ୍ଚୁଆଲି ମାଛ ତ ନାହିଁ, ବାହାରିବେ କ'ଣ? ସେଥିପାଇଁ ବୋଧେ ମାଛ ନାହାନ୍ତି ବୋଲି ବାହାରୁ ନାହାନ୍ତି। ଆଉ ଏ ବର୍ଷ ତ ମାଛ ଛଡ଼ା ହେଇନି, କୁଶ୍ଚିତ ଛାଡ଼ିଥିଲେ ଅଳ୍ପ ଯେ, ସିଏ ବି ଆଉ ବାହାରୁ ନାହାନ୍ତି। ଏଠି କେତୋଟି ଝୁରି, ଚେଙ୍ଗ, ଏତିକି ମାଛ। ବାଲ୍ଟି ତ ନେଇକି ପଳେଇ ଆସିଲି ଦୁଇଟା, ଗୋଟେ ଝୁନି ମାଛ ନେବି ବୋଲି, ଯାହା ବଡ଼ ମାଛ ପଡ଼ିବ ଟିକେ ନେବି ବୋଲି ଭାବିଲି, କିନ୍ତୁ ଆଜି ମାଛ ହିଁ ପଡ଼ୁନାହାନ୍ତି। ମେଘୁଆ ପାଗ ପାଇଁ ପଡ଼ୁନାହାନ୍ତି ମାଛ। ଚେଞ୍ଜ କରି କରି ଧର। ମାଛମାନେ ବାହାରୁ ନାହାନ୍ତି ତ ତାଙ୍କୁ ବାହାର କରିବାର ପ୍ରୋସେସିଂ ଦେଖନ୍ତୁ। ପୋଖରୀରୁ ମାଛ ମାରିବୁ ବୋଲି ମୋ ଭାଇମାନଙ୍କୁ ବି କହୁଥିଲି, କିନ୍ତୁ ଭାଇ ତ ନାହାନ୍ତି, ପୋଖରୀରେ ମାଛ ବି ନାହାନ୍ତି। ସେଦିନ ମାଛ ମାରିଥିଲୁ, ଦୁଇଟା ପଡ଼ିଥିଲେ, ଚାନ୍ଦି ମାଛ ଦୁଇଟା ପଡ଼ିଥିଲା। ସେଇ ହିସାବରେ ଆଜି ଆସିଲୁ। ସେଦିନ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ଆଉ ବାହାରୁ ବି ନାହାନ୍ତି। ଭାଇ କହୁଥିଲେ କିଛିଟା ଚାନ୍ଦି ମାଛ ଛାଡ଼ିଛି, କିନ୍ତୁ ଦୁଇଟା ହିଁ ବାହାରିଥିଲେ ସେଦିନ। ଆଜି ତ କାହିଁ ମାଛ ବାହାରୁ ନାହାନ୍ତି। ସେମାନେ ବହୁତ ଚେଷ୍ଟା କରୁଛନ୍ତି ମାଛ ବାହାରିବା ପାଇଁ। ମାଛ ବାଲ୍ଟି ଧରିକି ବୁଲି ବୁଲି ଏପଟ ସେପଟ ଯାଉଛି ସତ, କିଛି ଲାଭ ନାହିଁ, ଖାଲି ମୋ ଗୋଡ଼ ପେନ୍ ହେଉଛି। ମାଛ ପାଇବା ଆଶାରେ ବିଚାରି ମୁଁ ଯାଉଛି। ଏବେ ମାଛ ଧରା ତାଙ୍କର ସରିଲା ପିଲାମାନଙ୍କର, ଏବେ ଘରକୁ ଯାଉଛୁ। ଆଉ ବହୁତ ଖୁସିରେ ମାଛ ମାରିବା ପାଇଁ ସିନା ପଳେଇ ଆସିଥିଲି, ଭାବିଲି କିଛି ନା କିଛି ମିଳିବ, କିନ୍ତୁ ମାଛ ମିଳିଲା ନାହିଁ। ଚାନ୍ଦି ମାଛ ତ ଛାଡ଼ିଥିଲେ ସେଦିନ, ଦୁଇଟା ଧରା ହେଇଥିଲା, ଆଉ ମିଳିଲେ ନାହିଁ। ସାୟଦ ବୋଧେ ଦୁଇଟା ହିଁ ବଞ୍ଚିଥିଲେ, ନହେଲେ ବାହାରିଲେ ନାହିଁ। କ'ଣ ପାଇଁ ନା ମେଘୁଆ ପାଗ ପାଇଁ ବାହାରିଲେ ନାହିଁ, ତାହା ତ ଜଣା ନାହିଁ। କିନ୍ତୁ କିଛି ଝୁନା ମାଛ ଆଉ କୋଉ କେତେଟା ଚେଙ୍ଗ ମାଛ ଦୁଇଟା ଧରିଲୁ, ଯୋଉଟା ବି ଚଳିବ। ବର୍ତ୍ତମାନ ଟିକେ ଟିକେ ଭଜା ଖାଇ ହେଇପାରିବ। ମାଛ ଟିକେ ଆଉ ଟିକେ ଦରକାର ଥିଲା, କମିଗଲା ତ କିଛି ନାହିଁ। ଆକ୍ଚୁଆଲି ମାଛ ବି କମ୍ ଛଡ଼ା ହେଇଥିଲା, ତ କେଉଁ ମାଛ ମୁଛା ଗୋଟେ ଟିକେ ହେଲେ ବାହାରିଥାନ୍ତେ, ସିଏ ବି ବାହାରିଲେନି। ମୁଁ ଭାବୁଛି ମେଘୁଆ ପାଗ ପାଇଁ ବୋଧେ ବାହାରିଲେନି, ନହେଲେ ମାଛ ବାହାରିଥାନ୍ତେ। ଏତିକି ହିଁ ମାଛ ଦେଖନ୍ତୁ, ୟାଠୁ ଆଉ ଅଧିକ ହେଇନାହିଁ। ତେଲ ଗରମ ହେଇଗଲାଣି, ଆଉ ମୋର ଝୁନା ମାଛ ତାକୁ ଧୋଇକି ମୁଁ ଅଲରେଡ଼ି ସଫା କରିଦେଇଛି। ଆଉ ୟାକୁ ଏବେ ହଳଦୀ ଲୁଣ ଦେଇଦେଇଛି, ଗୋଳେଇକି ଜଷ୍ଟ ଭାଜିବି। ମୁଁ ଘରକୁ ଆସିକି ପହଞ୍ଚିଗଲି। ଆଉ ମାଛ ଧରିବାର ଯେତିକି ଜୋସ୍ ଥିଲା ସେମାନଙ୍କର ଆଉ ମୋର ଆଣିବାର, ସେତେ ତ ହେଇପାରିଲାନି, କିନ୍ତୁ ଯେତିକି ଆସିଛି ତାକୁ ମୁଁ ଏବେ ନ ଭାଜିକି ନ ଖାଇଲେ ମୋ ମନ ଥୋଡ଼ି ନା ଶାନ୍ତି ହେବ। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ବାସ୍ ଏଇ ମାଛଟାକୁ ମୁଁ ଫ୍ରାଏ କରିସାରିବି, ତାପରେ ଗାଧେଇବି, ଆସିଲେ ଖାଇବି। ସବୁଠୁ ଟେଷ୍ଟି ମାଛ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ଆପଣଙ୍କର ଫେଭରେଟ୍ ମାଛ କେଉଁଟା? ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆପଣଙ୍କର ମାଛ ଭିତରେ କେଉଁ ମାଛ ଆପଣଙ୍କୁ ବହୁତ ଭଲ ଲାଗିଥାଏ? ମୋର ତ ଏଇ ମାଛ ହିଁ ଫେଭରେଟ୍ ମାଛ, ଆପଣ ଜାଣି ନିଅନ୍ତୁ, ଯେଉଁଗୁଡ଼ାକି ଝୁନା ମାଛ। ଏବେ ଆମେ ମାଛକୁ ନଉଟେଇ ଦେବା, ବାସ୍। ୱାଓ, ମାଛର କଲର୍ ଦେଖିକି, ତା ଭଜା ଦେଖିକି ମୋତେ ଏବେ ଖାଇଦେବାକୁ ଇଚ୍ଛା ହେଲାଣି। କିନ୍ତୁ ୱେଟିଂ କର ଦମଲି, କାହିଁକି ନା ଗାଧେଇକି ଆସିଲେ ୟାକୁ ଖାଇବ। ଠିକ୍ ଅଛି, ୟାକୁ ଟିକେ ଆମେ ଅପେକ୍ଷା ତ ନିଶ୍ଚିନ୍ତ କରିବା। ପୁରୁଣା ଭିଡ଼ିଓ ଦେଖିଥିବେ, ଗୋଟେ ମାଛ ଭିଡ଼ିଓ ସେତେବେଳେ କରିଥିଲି ମୋର, ଆମ ଘରର ପୋଖରୀର ମାଛ, ବହୁତ ସାରା ମାଛ ଧରିଥିଲି ସେତେବେଳେ ଆଉ ଛାଡ଼ିଥିଲୁ ମଧ୍ୟ। ସେଥିପାଇଁ ବହୁତ ସାରା ମାଛ ବାହାରିଥିଲା ଆଉ ବହୁତ ବଡ଼ ବଡ଼ ହେଇଥିଲେ। ଏଥର କିଛି ମାଛ ନାହିଁ, ସେଥିପାଇଁ ଯେଉଁଗୁଡ଼ା ବଚତ ଥିଲା ସେଗୁଡ଼ାକୁ ଖାଇ ନେଉଛୁ। କିନ୍ତୁ ଚାନ୍ଦି ମାଛ ଦୁଇଟା ବାହାରିଥିଲେ ଅଲରେଡ଼ି, ସେଇଟା ମୁଁ ଭିଡ଼ିଓ କରିପାରିଲିନି। କିନ୍ତୁ ଆଜି ଭାବିଥିଲି କି ସେ ଚାନ୍ଦିଟା କିଛିଟା ରହିଯାଇଥିଲେ, 7-8ଟା ଛଡ଼ା ହେଇଥିଲା, କିନ୍ତୁ ଦୁଇଟା ବାହାରିଲେ ଆଉ ବାହାରିଲେନି, ସାୟଦ ଦୁଇଟା ହିଁ ଥିଲେ। ଆଉ ତ ସେ ମାଛ ଯାହା ବି ହଉ, ଆଜି ତ ମାଛ ଆସିଯାଇଛି, ମଜା ତ ନିଶ୍ଚିନ୍ତ ଆସିଯିବ। ସେ ପୁଣି ପୋଖରୀ ମାଛ ଆଉ ନିଜ ପୋଖରୀର ମାଛ, ଝୁନା ମାଛ। ମାଛ ଆମର ହେଇଗଲା ଏବେ 5 ମିନିଟ୍ରେ। ତ ଏ ମାଛକୁ ମୁଁ ଏବେ ଓହ୍ଲେଇକି ରଖିଦେବି। ତ ଆପଣ ସମସ୍ତେ କହିବେ, ଭଜା ଦେଖି ଆପଣ ସମସ୍ତେ କ'ଣ କହିବେ? ଦମିଲ ତମେ କମାଲ କରିଦେଲ, 5 ମିନିଟ୍ରେ ମାଛ ଭାଜିଦେଲ। ଆପଣମାନେ କହିବେ କି ନାହିଁ ତାହା ତ ଜଣା ନାହିଁ, ମୁଁ କିନ୍ତୁ ମୋ ନିଜକୁ ପ୍ରଶଂସା କରି ପକାଉଛି, କାହିଁକି ନା ମୁଁ ଗୋଟେ ଆଡ଼ଭର୍ଟାଇଜରେ ଦେଖିଥିଲି ଅଧା ଘଣ୍ଟାରେ ହେଇଗଲା ଗାଜର ହାଲୁଆ। ତ ତାଙ୍କ ସେଠି ଦେବରମାନେ ଥିବେ ନା, ସେମାନେ କହିବେ କି ଭାଉଜ ତମେ କମାଲ କରିଦେଲ। ସେଥିପାଇଁ ମୁଁ କହିଦେଲି କି ଆପଣମାନେ କହିଦେବେ ଟିକେ। ଆଉ ମୁଁ ତା ପୂର୍ବରୁ ମୁଁ ନିଜକୁ ନିଜ କହିଦେଲି। ଆଉ ଏଇଠି ରହିଗଲା ମାଛ। ଏବେ ମୋତେ ଗାଧେଇ ଯିବାର ଅଛି, ତ ଏଇ ମାଛକୁ ମୁଁ ରଖିଦେଉଛି। ଆଜି ଅଣ୍ଡା ତରକାରୀ, ବଡ଼ି ପୋଡ଼ା ୱିଥ୍ ବାଇଗଣ ଚଟଣି, ଘାଣ୍ଟ, ମାଛ। ସମସ୍ତେ ଖାଇସାରିଲେଣି। ଆକ୍ଚୁଆଲି ମୁଁ ମାଛ ଛଡ଼େଇଲି, ଭାଜିଲି, ଗାଧେଇଲି, ସେଥିପାଇଁ ଲେଟ୍ ହେଇଗଲା। ଏବେ ମୋର ପେଟ ପୂଜନ କରିଦେବାର ଅଛି, ମତଲବ ଭୁରି ଭୋଜନ। କୋଉ ମାଛ? ମୁଁ କୋଉ ମାଛ ଖାଇଲି, ତା ନାଁ ବି ହେଲା କୋଉ ମାଛ। ଏବେ ତ ଗାଁ ଗାଁରେ ଛୁଇଁ ଏବେ ପାକୁ ଯାଇଛି। ଯାହା ବି ହଉ, ଆଜିର ଖାଇବା ଦୁଇଟା ମାଡ଼, ଅଣ୍ଡା ମାଡ଼, ମାଛ। ଆଜ ହେଲା ଗୁଡ୍ ଫ୍ରାଇଡେ, ତ ଆଜି ବି ଫ୍ରାଇଡେ। ଫ୍ରାଇଡେ ତ ସବୁବେଳେ ଗୁଡ୍ ଫ୍ରାଇଡେ ହେଇଥାଏ ନା। ସବୁବେଳେ ବିଲେଇ ତ ଭାତ ଖାଇବ ଆମ ସାଙ୍ଗରେ। ଆଉ ରୁକୁନା, ଇଏ ମୁଁ ମାରିଦେବ। ଖା ଖା। ନାଇଁ, ମଛଲି ଭାତରେ ଅଣ୍ଡା ଝୋଳ ଟିକେ ପକେଇଦେଲେ ଖାଇଦେବ। ଆଉ ଖାଇବା ଆମର ସମ୍ପୂର୍ଣ୍ଣ ହେଇଯାଇଛି। ମୁଁ ଏବେ ଖାଇସାରିଛି ଆଉ ଖାଇସାରିକି ବର୍ତ୍ତମାନ ରେଷ୍ଟ କରିବାକୁ ଯାଉଛି। ତ ଆପଣ ସମସ୍ତ ମୋ ଭିଡ଼ିଓ ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ, thank you for watching. Bye.